ଦେଖନ୍ତୁ, ଆମେ ବର୍ତ୍ତମାନ ଫକୀରମୋହନ ଜୁନିୟର କଲେଜ ପାଖାପାଖି ଅଛୁ। ଆପଣ ଜାଣିଥିବେ ଯେ ଯେହେତୁ ସାମ୍ସ, ଯାହାକୁ କୁହାଯାଉଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଏହା ଜରିଆରେ ନିର୍ଭୁଲ ଭାବରେ ପିଲାମାନେ ଯେମିତି ଅନଲାଇନରେ ଆବେଦନ କରିପାରିବେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ତାକୁ ଦୃଷ୍ଟିରେ ରଖି ଆପଣ ଦେଖିପାରୁଥିବେ, ଯୋଉଠି ସବୁ ଅନଲାଇନରେ ଆବେଦନ କରାଯାଉଛି, ଆମେ ସେମିତି ଏକ ଜାଗାରେ ଅଛୁ, ଯୋଉ ଜାଗାରେ ବର୍ତ୍ତମାନ ଦେଖନ୍ତୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ସେମାନେ ମଧ୍ୟ ଆବେଦନ କରିବା ପାଇଁ ଅପେକ୍ଷା କରିଛନ୍ତି, ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଏବଂ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରଥମ ପର୍ଯ୍ୟାୟ ତାର ରେଜଲ୍ଟ ମଧ୍ୟ ଅଗଷ୍ଟ 17 ତାରିଖରେ ବାହାରିବ। କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯୋଉମାନେ ଆଜି ଆବେଦନ କରିବାକୁ ଆସିଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
My name is Subhashish Das. I am come from Baliapal.
Baliapal. ଆଚ୍ଛା, ଏଥିରେ ଯୋଉ ଆଡମିସନ କରିବା ପାଇଁ ଆସିଛନ୍ତି ଅନଲାଇନରେ, ଯୋଉ ସାମ୍ସରେ ଆପଣମାନେ ଆଡମିସନ କରିବା ପାଇଁ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କଲେଣି ନା ନାହିଁ?
ନା, କରିନି।
ଯେ କଣ କେମିତି କରିବେ? ସାମ୍ସ ଜରିଆରେ ଯୋଉ ଆବେଦନ କରାଯିବ, ସକାଳୁ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କଲେଣି, କେମିତି କରିବେ ଆପଣ?
ଆମେ ଏଠି ଜେଜେ ଟ୍ୟୁଟୋରିଆଲକୁ ଆସିଥିଲୁ। ସାର୍ ଏଫଏମ୍ କଲେଜରେ ପଢ଼ିବା ପାଇଁ ଆମର ବହୁତ ଇଚ୍ଛା ଅଛି। ସେଥିପାଇଁ ଆମେ ସାର୍ଙ୍କୁ ଫାର୍ଷ୍ଟ ସିଲେକ୍ସନ ଏଫଏମ୍ରେ ସାମ୍ସ ମାଧ୍ୟମରେ ପକେଇବାକୁ କହିଛୁ। ତାପରେ ଅନ୍ୟ କଲେଜ ମାନଙ୍କରେ ମଧ୍ୟ ପକେଇବୁ। କଟଅଫ୍ କେତେ ପରସେଣ୍ଟ ଅନୁସାରେ ହେବ, ସେଇଟା ଆମେ ଜାଣିନାହୁଁ ସେଇଟା।
ତ ଆଶା ଅଛି ଫକୀରମୋହନ କଲେଜରେ ପଢିବା ପାଇଁ?
ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
My name is Sritam Parida. I am from Baliapal.
Baliapal. ଆଚ୍ଛା, କେମିତି କଣ ସାମ୍ସରେ କେମିତି ଆବେଦନ କରିବେ? ଯୋଉ ନିର୍ଭୁଲ ଭାବରେ କୁହାଯାଉଛି ଯେ ଆବେଦନ କରାଯିବାର ଇଏ ଗୋଟେ ମାଧ୍ୟମ, ଆକୁ ଆପଣମାନେ କେମିତି ଆପଣେଇଛନ୍ତି?
ଏହି ମାଧ୍ୟମ ଦ୍ୱାରା ଆମେ ନିର୍ଭୁଲ ଭାବରେ ଫର୍ମ ପକାଇ ପାରିବା ଏବଂ ଏଇ ଜେ ଜେ ଟ୍ୟୁଟରକୁ ଆମେ ଆସିଛୁ ଓ ଫକୀରମୋହନରେ ପଢ଼ିବା ପାଇଁ ଯେଉଁ ଆଶା ରଖିଛୁ, ଏଠାରେ ଫର୍ମ ଆବେଦନ କରିବା ଓ
ଆଚ୍ଛା, ଲାଷ୍ଟ କମେଣ୍ଟ ସାର୍ ଆପଣଙ୍କଠାରୁ ନେବା ପାଇଁ ଚାହିଁ, ପିଲାମାନେ ଯୋଉ ଆସୁଛନ୍ତି ସାମ୍ସ ଜରିଆରେ କେମିତି କଣ ଆବେଦନ କରିବେ, ଆପଣ ସେଥିପାଇଁ କେମିତି ବ୍ୟବସ୍ଥା କରିଛନ୍ତି?
ଷ୍ଟୁଡେଣ୍ଟ ଏକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ, ଯୋଉଟାକି ବହୁତ କ୍ଲିନଲି ଏବଂ ନିଟଲି ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଯେହେତୁ ଏବର୍ଷର ପରୀକ୍ଷାରେ ରେଜଲ୍ଟ ବହୁତ ଭଲ ହେଇଛି ଆଉ ବହୁତ 90% ପିଲା A1 ପାଇଛନ୍ତି, ତେଣୁ ଆମେ ଆଶାୟୀ ଅଛୁ ଯେ ଏଫଏମ୍ କଲେଜରେ ପିଲାମାନେ ସମସ୍ତେ ଚାନ୍ସ ପାଆନ୍ତୁ ଏବଂ ଆଗାମୀ ଦିନରେ ସିଟ୍ ମଧ୍ୟ ଆମେ ସାର୍ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ କିଛି ମାତ୍ରାରେ ସିଟ୍ ବଢ଼ାନ୍ତୁ, ଯାହାକି ସମସ୍ତେ ପିଲାମାନେ ଏଫଏମ୍ କଲେଜରେ ପଢିବାରେ ସୁଯୋଗ
ଆଉ ଗୋଟେ କଥା ଆମେ ଦେଖୁଛୁ ଆଗରୁ ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଶୁଣୁଥିଲେ, କିଛି ଷ୍ଟୁଡେଣ୍ଟଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯୋଉ ସାର୍ ମାନେ ଅଛନ୍ତି, ସେମାନେ ଯୋଉମାନେ ଫିଲ୍ଅପ୍ କରୁଛନ୍ତି ଫର୍ମ, ସେମାନେ ତାଙ୍କୁ ତାର system କଣ ବା ତରିକା
ନିହାତି ରଶ୍ମିରଞ୍ଜନ, ସବୁ ପ୍ରସ୍ତୁତି ସରିଛି ସରକାରଙ୍କ ତରଫରୁ, ବିଭାଗ ତରଫରୁ ଏବଂ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି, କିଏ କୋଉ ଷ୍ଟ୍ରିମ୍ରେ ଆଡମିସନ କରିବେ ଏବଂ କୋଉ କଲେଜରେ ଆଡମିସନ ପାଇଁ ସେମାନେ ଆଜି ଫର୍ମ ପକାଇବେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ ବାବଦରେ।